ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ସହ ମା ତାରିଣୀଙ୍କ ଦଶମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ମାଙ୍କ ଚୈତି ଉତ୍ସବ ଗତକାଲି ଭକ୍ତି, ଶ୍ରଦ୍ଧା ତଥା ଆଧ୍ୟାତ୍ମିକ ଭାବନା ସହ ରାଜଧାନୀ ଦିଲ୍ଲୀରେ ପାଳିତ ହୋଇଯାଇଛି। ହାଉଜ ଖାସ୍ଥିତ ଶ୍ରୀ ଜଗନ୍ନାଥ ବେଢ଼ାରେ ଥିବା ମା ତାରିଣୀଙ୍କ ମନ୍ଦିରକୁ ଏହି ଅବସରରେ ସୁସଜ୍ଜିତ କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବାହ୍ନ 8ଟା ଠାରୁ ମନ୍ଦିର ସମ୍ମୁଖରେ ଏକ ବିରାଟ ହୋମଯଜ୍ଞ ଆୟୋଜିତ ହୋଇଥିଲା। ମନ୍ଦିର କୋଷାଧ୍ୟକ୍ଷ ରବି ନାରାୟଣ ସାମଲ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଯଜ୍ଞରେ ଆହୁତି ପ୍ରଦାନ କରିବା ସହ ରାତ୍ର 10ଟାରେ ପୂର୍ଣ୍ଣ ଆହୁତି ପ୍ରଦାନ କରିଥିଲେ। ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅପରାହ୍ନ 4ଟାରୁ ରାତ୍ରି 9ଟା ଯାଏଁ ଭକ୍ତମାନଙ୍କୁ ସୁସ୍ୱାଦ ପଣା ବିତରଣ କରାଯିବା ସହ ରାତ୍ର ପ୍ରସାଦର ମଧ୍ୟ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଭକ୍ତମାନଙ୍କ ବିଭିନ୍ନ ସୁବିଧାକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ମନ୍ଦିରର ନିଜସ୍ୱ ୱେବସାଇଟକୁ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଲୋକାର୍ପିତ କରିଥିଲେ। ସନ୍ଧ୍ୟାରେ ରାଜ୍ୟରୁ ଆସୁଥିବା ସୁମଧୁର କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ଭଜନ ପରିବେଷଣ ହୋଇଥିଲା। ଏହି ଉତ୍ସବକୁ ଶ୍ରୀ ନୀଳାଞ୍ଚଳ ସେବା ସଂସଦର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତଙ୍କ ସମେତ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଏ.ଆର୍. ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।